ଭାରତୀୟ କ୍ରିକେଟ ମ୍ୟାଚ୍ରେ ହେଲା ଅଦଳ ବଦଳ। ଦଳରୁ ବହିଷ୍କୃତ ହେଲେ ଏହି ଖେଳାଳି, ଚୟନ ହେଲେ ନୂଆ ଅଧିନାୟକ। ବିସିସିଆଇ ତାଲିକାରେ ନାହାନ୍ତି ବିରାଟ। ସରିଛି ବିଶ୍ୱକପ୍ ଫାଇନାଲ 2023। ଏଥିରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା ଭାରତକୁ, ଯାହାକୁ ବରଦାସ୍ତ କରିପାରିନଥିଲେ ଭାରତବାସୀ। ତେବେ ଏସବୁ ପରେ ଏବେ ଭାରତୀୟ ଦଳରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ତାହା ହେଉଛି, ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳିବେନି ୱାନ୍ଡେ ଓ ଟି-20 ମ୍ୟାଚ୍। ଏଭଳି ନିଷ୍ପତ୍ତି ଖୋଦ୍ କୋହଲି ହିଁ ନେଇଛନ୍ତି। ଖାଲି ସେତିକି ନୁହେଁ, ବିସିସିଆଇଙ୍କୁ ମଧ୍ୟ ତାଙ୍କ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ତେବେ କାହିଁକି ନେଲେ ଏଭଳି ନିଷ୍ପତ୍ତି? କ'ଣ ରହିଛି ଏହା ପଛର କାରଣ? ସୂଚନା ଅନୁସାରେ, ଖୁବ୍ ଶୀଘ୍ର ସାଉଥ ଆଫ୍ରିକା ଟି-20 ଏବଂ ୱାନ୍ଡେ ଟେଷ୍ଟ ସିରିଜ୍ ହେବାକୁ ଯାଉଛି, ଯେଉଁଥିରେ କି ବିରାଟ କୋହଲି ଖେଳ ପ୍ରଦର୍ଶନ କରିବେ। ତେବେ ଆଗାମୀ ଡିସେମ୍ବର 10ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ଓ ଦିନିକିଆ ସିରିଜ୍ ପାଇଁ ଅନୁପସ୍ଥିତ ରହିବେ ଭାରତୀୟ ଦଳର ଏହି ଷ୍ଟାର ବ୍ୟାଟର, ଯାହା ପ୍ରଶଂସକଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଭାରତ ପାଇଁ କୋହଲି ଖେଳିବେନି ୱାନ୍ଡେ ଓ ଟି-20 ମ୍ୟାଚ୍। ଲଗାତାର ଭାବେ ୱାନ୍ଡେ ୱାର୍ଲଡ କପ୍ ଖେଳିବା ସହ ୱାନ୍ଡେ ଫର୍ମାଟ୍ ଖେଳ ଖେଳି ଦେଶବାସୀଙ୍କ ମନରେ ଖୁସି ଦେଇଥିଲେ ବିରାଟ। ତ ଏବେ ଏହି ଖେଳରୁ ବିରତି ନେଇ ସାଉଥ ଆଫ୍ରିକା ଟେଷ୍ଟ 20 ଖେଳିବାକୁ ଯିବେ କୋହଲି। ବିଶ୍ୱକପ୍ 2023ରେ ଭାରତକୁ ଚାମ୍ପିୟନ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ବିରାଟ। ହେଲେ ମ୍ୟାଚ୍ ଶେଷରେ ଫଳାଫଳ ଏପରି ହେବ ବୋଲି କଳ୍ପନା ବି କରିନଥିଲେ। କୋହଲି ବିଶ୍ୱକପ୍ରେ 11ଟି ମ୍ୟାଚ୍ ଖେଳି ତିନି ଶତକ ସହିତ 765 ରନ୍ ସଂଗ୍ରହ କରିଥିଲେ, ଯାହା ସମସ୍ତ ବିଶ୍ୱକପ୍ରେ ଜଣେ ବ୍ୟାଟରଙ୍କ ଦ୍ୱାରା ସର୍ବାଧିକ ସ୍କୋର ଥିଲା। ତେବେ 50ତମ ଦିନିକିଆ ଶତକ ହାସଲ କରିବା ସହ ପ୍ଲେୟର ଅଫ୍ the tournament ହେବାର ରେକର୍ଡ ମଧ୍ୟ କରିଥିଲେ ବିରାଟ। ଏହା ସତ୍ତ୍ୱେ ବିଶ୍ୱକପ୍ ଫଳାଫଳ ବିରାଟକୁ ବିରାଟ କଷ୍ଟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଭାରତରେ ଏବେ ଖେଳିବେନି ବିରାଟ। ଆଉ ଯାହା ଜଣାପଡ଼ୁଛି ଯେ ଟି-20 ମ୍ୟାଚ୍ରେ ଦଳର କ୍ୟାପ୍ଟେନ୍ ହୋଇପାରନ୍ତି ଲୋକେଶ ରାହୁଲ, କାରଣ ଏହି ସିରିଜରୁ ରୋହିତ ଶର୍ମା ବି ନେଇପାରନ୍ତି ବ୍ରେକ୍। ସେପଟେ ହାର୍ଦ୍ଦିକ ପାଣ୍ଡିଆନ ମଧ୍ୟ ଗୁରୁତର ହୋଇ ଛୁଟିରେ ଅଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ସିରିଜରେ ନୂଆ ମୁହଁ ଦେଖିବାକୁ ସୁଯୋଗ ମିଳିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।